ସୁର ରାଉତରାୟ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ଆମ ଗହଣରେ ଉପସ୍ଥିତ ହେଉଛନ୍ତି। ଟିକେ କରତାଳି ମାଧ୍ୟମରେ ସୁରବାବୁଙ୍କୁ ସ୍ୱାଗତ କରନ୍ତୁ। ଆମ ଇନ୍ଦୁପୁର ମାଟିରେ ବର୍ତ୍ତମାନ ସୁର ରାଉତରାୟ ଅଛନ୍ତି, ଯାହାଙ୍କୁ ସମସ୍ତଙ୍କର ଅପେକ୍ଷା ଥିଲା, ସେଇ ସୁର ରାଉତରାୟ ଆମ ଗହଣରେ ଅଛନ୍ତି। ଆପଣ ଟିକେ କରତାଳି ମାଧ୍ୟମରେ ଉତ୍ସାହିତ କରନ୍ତୁ।
Subscribe to my channel and also press this bell icon.
ଜୋରସେ ଟିକେ କରତାଳି ହଉ। ଆମ ମହୋତ୍ସବ କମିଟି ତରଫରୁ ଆମ ଗହଣରେ ବର୍ତ୍ତମାନ ଆମ ଓଡ଼ିଶାର ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହେଇସାରିଛନ୍ତି। ସମସ୍ତେ ଯାହାଙ୍କ କଥା ଶୁଣିବା ପାଇଁ ଆସିଛନ୍ତି, ସମସ୍ତଙ୍କ ସୋସିଆଲ ମିଡିଆରେ ଯେ ଭାଇରାଲ ହେଉଥିବା ବ୍ୟକ୍ତିତ୍ୱ, ତାଙ୍କ କଥା ଶୁଣିବା ପାଇଁ ସମସ୍ତେ ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ମୁଖ୍ୟ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବନି। ଆମ ଗହଣରେ ଅଛନ୍ତି ବିଶିଷ୍ଟ ବିଧାୟକ ସୁରେନ୍ଦ୍ର ରାଉତରାୟ, ସୁର ରାଉତରାୟ। ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କ ପାଖରୁ ଆଜି ଆମେ ବହୁତ କଥା ଶୁଣିବା ଏବଂ ତାଙ୍କ ସହିତ ଆମ ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବକ୍ତା ଭାବରେ ଆମ ମହୋତ୍ସବ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ସବୁବେଳେ ଓଡ଼ିଆ, ସବୁବେଳେ ଟିଭି ମାଧ୍ୟମରେ ଭଲ ଭଲ କଥା ଉତ୍ଥାପନ କରନ୍ତି, ଭଲ ଭଲ କଥା କୁହନ୍ତି, ଶିକ୍ଷଣୀୟ କଥା କୁହନ୍ତି। ତାଙ୍କ କଥାକୁ ମଧ୍ୟ ଶୁଣିବା ପାଇଁ ବହୁତ ଲୋକ ଅପେକ୍ଷା କରିଥାନ୍ତି। ବେସିକାଲି ବୁଦ୍ଧିଜୀବୀ ମାନେ ଅପେକ୍ଷା କରିଥାନ୍ତି। ତାଙ୍କ ଯୋଉ ପାଞ୍ଚ ପଦ କଥା କୁହନ୍ତି, ତା ଦେହରେ ବହୁତ ଶିକ୍ଷଣୀୟ କଥା ଥାଏ। ସେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ ଆମ ମୁଖ୍ୟ ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ମଞ୍ଚକୁ ନିମନ୍ତ୍ରଣ ରଖୁଛି ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଅଧ୍ୟକ୍ଷ, ବିହନ ନିଗମ, ଓଡ଼ିଶା ସରକାର। ତତ୍ପରେ ପରେ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଚିନ୍ମୟ ପ୍ରସାଦ ବେହୁରା, ପ୍ରାକ୍ତନ ବିଧାୟକ, ବରିଡେରାସି ମହୋଦୟଙ୍କୁ ନିମନ୍ତ୍ରଣ ରଖୁଛି। ତତ୍ପରେ ପରେ ଆମ ମହୋତ୍ସବ କମିଟିର ସଭାପତି ତଥା ସରପଞ୍ଚ ଶ୍ରୀଯୁକ୍ତ ପ୍ରଦୀପ୍ତ ରଞ୍ଜନ ସୂତା ଏବଂ ଦୁଷ୍ମନ୍ତ କୁମାର ମଲ୍ଲିକ, ଯୁବ ନେତା, ସମ୍ପାଦକ, ମହୋତ୍ସବ କମିଟି।
ବ୍ରହ୍ମଜ୍ୟୋତି ନମସ୍ତୁତେ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
जननी भारत धरणी कल्पलते, जननी वत्सल तनय गणेश सम्यक सर्वविधेयं सर्वेषां सर्वेषां नो जननी भारत धरणी कल्पलते, जननी वत्सल तनय गणेश सम्यक सर्वविधेयं सर्वेषां।
ଓ ବିୟୁଟିଫୁଲ ମାଟି, କି ସୁନ୍ଦର ପବନ, କି ସୁନ୍ଦର ପବନ ବହି ଯାଉଛି। ତାର ଭିତରେ ବିରୂପା, ବ୍ରାହ୍ମଣୀ ଏବଂ ବେଲୁଅ ଓ ତିନି ନଦୀର ମିଳନ ସ୍ଥଳୀ ଚମତ୍କାର। ସେତେବେଳର ସମ୍ରାଟ ଯଯାତି କେଶରୀ, ଯାହା ପୌରାଣିକ ପ୍ରଥା, ବାରମ୍ବାର ସେ ହାରିଲେ। ସେ ସ୍ଥିର କଲେ ସାଧୁ ସନ୍ଥ ମାନଙ୍କର ମତ ନେଇ କୋଉ ଜାଗାରେ ଯଜ୍ଞ କରାଯିବ। ତେଣୁ ଏ ଜାଗାକୁ ସିଲେକ୍ଟ କଲେ। ଏ ହଉଛି ପବିତ୍ର ମାଟି ଏବଂ ମା ଚଣ୍ଡୀ ଦେବୀଙ୍କ ମାଟି।
ସେପଟେ ବଳଦେବଜୀ କଣ ତମ କେନ୍ଦ୍ରାପଡ଼ା ପାଇଛି ଗଣେଶ। ଓ ସେପଟେ ଭିତରକନିକା, ହଁ, କୁମ୍ଭୀର, ଚମତ୍କାର ହରିଣ, ମାଛ ବ୍ୟାପି ଯାଉଛି, କଙ୍କଡ଼ା ମାରି ଆସୁଛି। ଅପୂର୍ବ ଜାଗା, ଯୁଆଡ଼େ ଦେଖିବ ନୀଳ, ବଢିଆ ଫସଲ, ପନିପରିବାଠୁ ଆରମ୍ଭ କରି ଧାନ ପର୍ଯ୍ୟନ୍ତ। ସେଥିରେ ମୁଁ ଯାହା ଶୁଣିଲି, ପ୍ରଥମେ ପ୍ରମୋଦ କୁମାର ପତି, ଓ ଚମତ୍କାର ସୁନ୍ଦର ସଭାପତି, ବଢିଆ କଣ୍ଡକ୍ଟ କରୁଛ, ଏ ଲଗା କରତାଳି। ଆମ ଗହଣରେ ଯୋଉ ସୁତାର ବାବୁ ଅଛନ୍ତି, କମିଟିର ସଭାପତି କାହାନ୍ତି, ଓ ବିୟୁଟିଫୁଲ, ସେ ଆରମ୍ଭ କରିଛନ୍ତି, ଲଗା କରତାଳି। ଆମର ଯୋଉମାନେ କମିଟିର ମେମ୍ବର, ସମ୍ପାଦକ, ଟ୍ରେଜର, ଅଲ୍ ମେମ୍ବର, ଲଗା କରତାଳି। ଗଲା ଭଳିଆ କରତାଳି, ତମେ କଣ କରିବ? ଲଗା କରତାଳି, ମାନିବାକୁ ପଡିବ। ସୁନ୍ଦର। ଆମର ବିଜୟ କୁମାର ନାୟକ ସାନ ଭାଇଟି ଆମର, ଯାହା ହଉ ବିହନ ଯୋଉ ସପ୍ଲାଇ ତାର ଚେୟାରମ୍ୟାନ ଅଛି। ବିହନ ନା ଭରା ଭରା ଖୁନ୍ଦା ହେଇଛି, ଚିନାବାଦାମ ଗଦା, ହରଡ଼ ଡାଲି ଖାଲି ନାହିଁ, ତମେ ଯୋଗେଇ ଦିଅ। ବିରି, ମୁଗ, ଧାନ, ଖାଲି ବିଦେଶୀ ଧାନ। ଆମ ପଦକୋଶରୀ କାହିଁ? ଆମ କୃଷ୍ଣଭୋଗ କାହିଁ? ଆମ ପୁରୁଣା ଧାନ ଚଢା ହବ, ସେଗୁଡ଼ା ବନ୍ଦ ହେଇଯାଇଛି। ବେଷ୍ଟ ଧାନ ଆମର। ମୁଁ ସାଡ଼େ ଯିବାକୁ ଚାହୁଁନି, ଖାଲି କହିବାକୁ ଚାହୁଁଛି, ଯୋଉଠି ସବୁ ମହୋତ୍ସବ ହଉଛି, ବିଜୟକୁ ଯୋଉଟା କହିଲେ, ଗଣେଶକୁ ଯୋଉଟା କହିଲେ, ସିନସିୟରିଟି ଦରକାର। ଆମେ ଗୋଟେ କରୁଛୁ ଲିଙ୍ଗରାଜଙ୍କ ପାଇଁ ଭଜନ, 56 ବର୍ଷ ହେଇଗଲା। ଗଜା ଟୋକା ଯେତେବେଳେ ଆମେ ଆରମ୍ଭ କରିଥିଲୁ,
Hey there.
10-25 ଜଣ ଯୁବକୁ ନେଇ, ପ୍ରତିବର୍ଷ ବମ୍ବେରୁ 3 ଜଣ ଆଉଛି, ଟିଭିରେ ଦେଖୁଥିବ।
Subscribe to my channel. And also press this bell icon.
ସିନସିୟରିଟି ଦରକାର। ଏ ପବିତ୍ର ଜାଗା ଟୁରିଜିମ ଏଠି ସ୍ପଟ କରିବା କଥା। ଏଠି ଦେବୀ ଅଛନ୍ତି, ତିନିଟା ନଦୀ ଅଛି, ଟୁରିଜିମ ସ୍ପଟ ହବା କଥା। ଆବୁର ତାବୁର ଜାଗାରେ କରିଛନ୍ତି ସରକାର। ସମସ୍ତେ ଆମେ ଚାପ ପକେଇବା ଗଣେଶ, ଯାହା ତମେ କହିଛ ଗଭର୍ଣ୍ଣମେଣ୍ଟ ପକେଇବା, ଟୁରିଜିମ ସ୍ପଟ ଏଠି ହଉ, ନିହାତି ହଉ। ହଁ, ଏ ଜୀବନ ରକ୍ଷଣା ଭଳିଆ କହୁଛ କଣ? ଆରେ ହଁ, ଇଏ ହଉଛି କଥା। ଚଣ୍ଡୀ ଜାଗା ଟୁରିଜିମ ସ୍ପଟ ହବା ଉଚିତ। ଆପଣ ଦେଖିବେ, ଆମର ଯେତେ ସରପଞ୍ଚ ଏଠି ଅଛନ୍ତି, ଏକ୍ସ ସରପଞ୍ଚ ଅଛନ୍ତି, ଏ ଅଞ୍ଚଳ ମୁରବୀ ଅଛନ୍ତି, ମୋର ଅନୁରୋଧ, ଆରମ୍ଭ ହେଲା ମାନେ ଏଭ୍ରି ଇୟର ଏ ମହୋତ୍ସବ ହବ, ହଁ ନା ନାହିଁ? ଏବଂ ଆଜି ମୁଁ ଦେଖିଲି ଭଲ କଳାକାର ଆସିଛନ୍ତି। ଓ ସେ ଟୋକା ଗୁଡ଼ା ବଢିଆ ଦେଖାଯାଉଛନ୍ତି, ମିଟିଂ ଫିଟିଂ ଧରିକି ଆଇଛନ୍ତି, କଳାକାର ବି ଆସିଛନ୍ତି, ଆପଣମାନେ ଉପଭୋଗ କରିବେ। ସବୁ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ମସ୍ତ, ତାହେଲେ ଯାଇ ମହୋତ୍ସବ ହବ, ଦୋକାନ ବଜାର ହବ, ଲାଇଟ୍ ହବ, ଡେକୋରେସନ ହବ। ଗୋଟେ ପତିଆରା ଆମର ମହୋତ୍ସବ ହଉଛି, ଗୋଟେ ପତିଆରା ଏବଂ ବାରିଣୀ ମହୋତ୍ସବ ହଉଛି। ଏ ଗୋଟେ ଆମର ଗର୍ବ। ଯାହା ବିଜୟ ବାବୁ କହିଲ, ଏଇଟା ଗୋଟେ ଗର୍ବ। ଆରମ୍ଭ କଲ, ସରକାର ତମେ ଅଛ। ଆମେ ଯୋଉଠି ଥରେ ହାତ ମାରିବୁ, ଖାଲି ଆଙ୍ଗୁଠିଟେ ମାରିଦେଲେ ହେଇଯିବ। ଆମେ ହଜାର ଥର ହାତ ମାରିଲେ ଗଣେଶରେ ମୋର ଏଇଟା କରେଣ୍ଟ ତାଙ୍କର ଠିକ ଫଟକିନି ହେଇଯିବ। ତେଣୁ ଆକୁ ଆହୁରି ଉଚ୍ଚ କୋଟିର କର।
ତମ ଅଞ୍ଚଳରେ ଆମେ ଯେମିତି କରୁଛୁ, ଯେତେ ସବୁ ପାଠ ପଢିକି ବାହାର ଚାକିରି କରିଛନ୍ତି, ଜାଗ ଏ ମାଟିରେ ଜନ୍ମ ସେମାନଙ୍କର। ଏଇ ମାଙ୍କ ଆଶୀର୍ବାଦରୁ, ମୋହନଜୀଙ୍କ ଆଶୀର୍ବାଦରୁ ଆଜି ପୃଥିବୀର ବହୁ ଜାଗାରେ ଅଛନ୍ତି, ସେମାନଙ୍କୁ ଡକା। ଭୁବନେଶ୍ୱରରେ ଯେତେ ହାଇ ଅଫିସର, ପ୍ରାୟ ଚିଫ୍ ସେକ୍ରେଟାରୀ ସହ ରିଟାୟାର କରି ସବୁ ଅଛନ୍ତି, ତାଙ୍କୁ ଡକା। ଭଲ କଳାକାରଙ୍କୁ ଡକା, ଭଲ ଆର୍ଟିଷ୍ଟଙ୍କୁ ଡକା, ଭଲ ମ୍ୟୁଜିସିଆନଙ୍କୁ ଡାକ, ଆସନ୍ତୁ, ଅଞ୍ଚଳବାସୀ ଦେଖନ୍ତୁ, ଏ ଯୁବ ସମାଜ ଦେଖନ୍ତୁ, ନିଷ୍ଠାର ସହ କରନ୍ତୁ, ଖୁବ ବଢିଆ ହବ। ବଢିଆ ଜାଗା ଇଏ। ଯାହା ଗଣେଶ ମତେ ଡାକିକି ଆଣିଛ, ବଢିଆ ଲାଗୁଛି ମତେ। ତମ ଲୋକ ବହୁତ ବଢିଆ, ଚମତ୍କାର। ଆଉ ତମ ଟୋକା ଆଉ ଆମ ଯୁବତୀ ବିୟୁଟିଫୁଲ। ଆରେ ତମେ ଏପଟେ ଭଲ ପାଠ ପଢନ୍ତି, ତମ ଏଠିକାର ଜନସାଧାରଣ ଫ୍ରିଡମ ଫାଇଟର, ତମ ଏପଟେ ଭଲ ଗୀତ ଗାଆନ୍ତି, ଭଲ ନାଚନ୍ତି, କଲଚର ପ୍ରୋଗ୍ରାମ କରନ୍ତି, ତମର ପରମ୍ପରା ଭଲ। କେନ୍ଦ୍ରାପଡ଼ା ଅଞ୍ଚଳର ଇତିହାସ କହୁଛି ଫ୍ରିଡମ ଫାଇଟର କେନ୍ଦ୍ରାପଡ଼ାରେ ଷ୍ଟାର। କେନ୍ଦ୍ରାପଡ଼ା ହଉଛି ଗୋଟେ ଓଡ଼ିଶାର ଗୋଟେ ସେଣ୍ଟର। ମ୍ୟୁନିସିପାଲିଟି କର୍ପୋରେସନ ହଉଛି 150 ବର୍ଷର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ସେତେବେଳୁ ବ୍ରିଟିଶ ରେକଗ୍ନାଇଜ କରିଛି ଏ ବୀର ଜାଗା, ଚାଷୀ ଜାଗା, ଭାଇଚାରିଆ ଜାଗା, ସ୍ନେହର ଜାଗା, ଶ୍ରଦ୍ଧାର ଜାଗା, ଭଲ ପାଇବାର ଜାଗା। ଏବଂ ତମ ଲୋକ କୋଢ଼ିଆ ନୁହନ୍ତି, ପରିଶ୍ରମୀ, ଖୁବ ଭଦ୍ର ଲୋକ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ। ଭୁବନେଶ୍ୱର ଦେଖିବେ ବହୁ IAS, IPS, engineer, ଡାକ୍ତର। ଆଉ ତମ ଏଇପଟୁ ଯାଇ ସେପଟେ ବଡ଼ ବଡ଼ କଲେଜ କରୁଛନ୍ତି। ଆମ ବାଡ଼ି ମାନେ ଆମ ଜମି ସବୁ ଜବରଦସ୍ତ ନେଇଗଲେଣି। ଆମେ ନେଇଯାଅ, ନେଇଯାଅ। କିଏ ଡାକ୍ତରଖାନା, କିଏ କଲେଜ ସବୁ କଲେଣି। କିଟ୍ ସମ୍ ଯେତେ ଦେଖିବ ଗାନ୍ଧୀ ନା ଗାନ୍ଧୀ ତ ଗଞ୍ଜାମ। ସେଥିପାଇଁ ଏ ମାଟିର ପବିତ୍ରତା ଅଛି, ଏ ମାଟିର ଗୁଣ ଅଛି। ଟୁରିଜିମ ସ୍ପଟ ହେବା ଦରକାର। ଆଉ ଗଣେଶ ମୋର ଗୋଟେ ସାନ ଭାଇ, ତମ ଏ ଅଞ୍ଚଳରେ ଜନ୍ମ। ସରସ୍ୱତୀ ଗଣେଶ ତାଠି ଅଗାଧ ଜ୍ଞାନ ଦେଇଛନ୍ତି, ଅଗାଧ ଜ୍ଞାନ ଦେଇଛନ୍ତି। ଆମର ଗୋଟେ ଗର୍ବ, ଦଳ ଭରସା ନାହିଁ। ଦଳର ତ ସେ ଅଛି, ନୀତିରେ ଅଛି, ଆଦର୍ଶରେ ଅଛି। ଗୋଟେ ଦୁଃଖର ସାଥୀ, ଗୋଟେ ଭଲ ଲୋକ, ଗୋଟେ ଭଲ ପାଇବା ଲୋକ ଗଣେଶ୍ୱର ବେହେରା। ତେଣୁ ଏ ଉତ୍ସବ ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ। ଆରମ୍ଭ ହେଇଛି 2023ରୁ, ଏ ଦିନେ ନା ଦିନେ ଯେମିତି ଅନ୍ୟ ମହୋତ୍ସବ ସବୁ ସୁନାମ ଅର୍ଜନ କରିଛି ଭାରତ ସ୍ତରରେ, ଓଡ଼ିଶା ସ୍ତରରେ, ଆପଣଙ୍କ ଏ ମହୋତ୍ସବ ଆହୁରି ସୁନାମ ହଉ। ଜଗନ୍ନାଥ, ଆଲ୍ଲାହ ଆଶୀର୍ବାଦ ଦିଅନ୍ତୁ। ରେଡି ତ? ଏ ପାଟି ଶୁଭୁନି କି? ରେଡି ତ? ଆରେ ରେଡି ତ? ଆରେ ରେଡି ତ? ଆରେ ବାରେଣୀ ମହୋତ୍ସବ କାହିଁକି ପାଟି ଖୋଲୁନି କଣ?
Hey there. Subscribe to my channel. And also press this bell icon.
ଆରେ ବାରେଣୀ ମହୋତ୍ସବ, ଆରେ ରେଡି ତ? ମାଡ଼ି ଚାଲ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।